ବିବାହର ମଙ୍ଗଳ ବିଧି ଆରମ୍ଭ କରିବା ପୂର୍ବରୁ ମଙ୍ଗଳମୂର୍ତ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା କରିବାକୁ।
ॐ नमस्ते गणपर्तासि, त्वमेव केवलं हर्तासि, त्वमेव सर्वं खल्विदं ब्रह्मासि।
ମହାଦେବ, ଦେବୀ ପାର୍ବତୀ, କଲ୍ୟାଣ ହଉ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ ଶ୍ରୀ ଗଣେଶ।
ଆପଣ ଦୁହିଁଙ୍କର ଏହି ରୂପକୁ ଯିଏ ଦର୍ଶନ କରିବ, ତାର ବୈବାହିକ ଜୀବନ ସର୍ବଦା ମଙ୍ଗଳମୟ ଏବଂ ସୁଖଦାୟକ ହେବ।
ଦାୟକ ତୁମେ ବିଘ୍ନ ହର୍ତ୍ତା ଜୟ ଦେବ।
ଆପଣ ସମସ୍ତଙ୍କର ମଙ୍ଗଳ ହଉ।
କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମ।
ॐ व्यानाय स्वाहा, ॐ उदानाय स्वाहा, ॐ समानाय स्वाहा, ॐ वासुवासपरिवे आकाशस्यान् भवति जायमानः तन्दिरासवय उन्नयते स्वाहा। ॐ मङ्गलं भगवान् शम्भो, मङ्गलं वृषभध्वज, मङ्गलं पार्वतीनाथो, मङ्गलाय तनोहरः। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरि नारायणी नमोऽस्तुते।
କନ୍ୟାଦାନ କରିବା ପାଇଁ ନିଜର ସ୍ଥାନ ଗ୍ରହଣ କରନ୍ତୁ ଋଷି କାତ୍ୟାୟନ।
ମହାଦେବ, ଆପଣ ନିଜ କୁଳ, ବେଦ, ପ୍ରବର, ଶାଖା ଆଉ ଗୋତ୍ର ବିଷୟରେ କୁହନ୍ତୁ।
ପୁତ୍ର ଗଣେଶ, ତାଙ୍କ ପ୍ରଶ୍ନର ଉତ୍ତର ଦିଅ।
ଆଜ୍ଞା ପିତାଶ୍ରୀ। ଋଷିବର, ଯିଏ ଅଜନ୍ମା, ଆଦି ଅନନ୍ତ, ଯିଏ ସୃଷ୍ଟିର କୋଣ ଅନୁକୋଣରେ ଯିଏ ବିଦ୍ୟମାନ, ଯିଏ ସମସ୍ତ ଜୀବଙ୍କୁ ଜୀବନ ଦାନ ଦିଅନ୍ତି, ପ୍ରଳୟ ସମୟରେ ଯାହାଙ୍କ ଭିତରେ ସମସ୍ତେ ଲୀନ ହେଇଯାଆନ୍ତି, ତାଙ୍କର କୌଣସି ଗୋତ୍ର, ବରିଷ୍ଠ, କୁଳ, ନାମ, ଶାଖା କେମିତି ହେଇପାରିବ? ଯିଏ ବେଦମାନଙ୍କର ସାର, ସେ କେମିତି ଗୋଟିଏ ବେଦରେ ସମାହିତ ହେଇପାରିବେ? ମହାଦେବଙ୍କର ତ କୌଣସି ରୂପ ନାହିଁ। ସିଏ ତ ପ୍ରକୃତିଠାରୁ ଉର୍ଦ୍ଧ୍ୱରେ ନିର୍ଗୁଣ ପରମ ବ୍ରହ୍ମ ପରମାତ୍ମା। ସେ ନିରାକାର, ନିର୍ବିକାର, ମାୟାଧୀଶ ଏବଂ ପରାତ୍ପର ସେ। ସେଥିପାଇଁ ସେ ଗୋତ୍ରହୀନ ହେଇ ବି ଉତ୍ତମ ଗୋତ୍ର ଆଉ କୁଳଯୁକ୍ତ। ମହାଶକ୍ତି ଜଗତ ଜନନୀଙ୍କ ତପସ୍ୟା କାରଣରୁ ଯିଏ ଆଜି ଆପଣଙ୍କର ଜାମାତା ହେଉଛନ୍ତି, ସେ ସ୍ୱୟଂ ଅନେକ କୂଳର ଆଦି। କିନ୍ତୁ ଋଷିବର, ଏବେ ବି ଯଦି ଆପଣ ତାଙ୍କ ଗୋତ୍ର ଜାଣିବାକୁ ଚାହୁଁଛନ୍ତି, ତେବେ ଶୁଣନ୍ତୁ। ସଗୁଣ ମହାଦେବଙ୍କର ଗୋତ୍ର ଆଉ ନାଗ ତାଙ୍କର କୂଳ। ନାଗ ଶିବମୟ ଆଉ ଶିବ ନାଗମୟ। ଏ ଦୁହିଁଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ।
କ୍ଷମା କରନ୍ତୁ ପ୍ରଭୁ, କିନ୍ତୁ ସଂକଳ୍ପ ହେତୁ ପଚାରିବା ଅନିବାର୍ଯ୍ୟ ଥିଲା, ଆଉ ଏହାର ଲାଭ ମଧ୍ୟ ହେଲା। ପ୍ରଥମ ପୂଜ୍ୟ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କ ମୁଖରୁ ଆପଣଙ୍କ ମହିମାର ଗୁଣଗାନ ଶୁଣିବାର ସୁଯୋଗ ମୋତେ ପ୍ରାପ୍ତ ହେଲା। ପ୍ରଭୁ, ମୋ ପୁତ୍ରୀଙ୍କର ପାଣିଗ୍ରହଣ କରନ୍ତୁ ଆଉ ତାଙ୍କୁ ପତ୍ନୀ ରୂପେ ସ୍ୱୀକାର କରନ୍ତୁ।
ଏହା ତ ମୋର ଅହଭାଗ୍ୟ ଋଷିବର।
ସାଧୁ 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 ସାଧୁ।
ହରି ଓମ୍ ଚତ୍ୱାରି
ଏବେ ଆପଣ ତାଙ୍କର ଗଇଁଠାଳ ବାନ୍ଧନ୍ତୁ।
ଏବେ ଆପଣ ତାଙ୍କର ଗଇଁଠାଳ ବାନ୍ଧନ୍ତୁ।
ଆବେଶ। ଅଗ୍ନିପ୍ରଜ୍ୱଲିतं वन्दे जातवेदो हुताशनं सुवर्ण वर्णमलं।
ଏବେ ପ୍ରଦକ୍ଷିଣ ପାଇଁ ଆପଣ ଦୁହେଁ ଛିଡ଼ା ହୁଅନ୍ତୁ।
ॐ प्राणाय स्वाहा।
अपानाय स्वाहा। ॐ प्रथमे प्रथमः, प्रथमे द्वितीयः, प्रथमे तृतीयः, प्रथमे चतुर्थः स्वाहा। ॐ स्वाहा।
सुखदुःखानि सर्वाणि त्वया सह विभज्यते। यत्तत्त्वप्रविहितम् यास्यामि अपानुवृद्धहरितम्। नास्ति नास्ति च सन्तुष्टा द्वितीयसा द्विहितम् प्रविहितम्। आर्ते आर्ता भविष्योमि सुखदुःख।
ଏବେ ସିନ୍ଦୁରଦାନର ସମୟ ହେଇଯାଇଛି ମହାଦେବ।